ଭାରତବର୍ଷର ବିଭିନ୍ନ ରାଜ୍ୟରେ ଥିବା ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଗୁଡ଼ିକ ମହାପୁରୁଷଙ୍କ ନାମରେ ନାମିତ ହୋଇଯାଇଛି। ଯେପରି ପ୍ରୟାଗରାଜର ମୋତିଲାଲ ନେହେରୁ ଏନ୍ଆଇଟି, ଭୋପାଳର ମୌଲାନା ଅବୁଲ କଲାମ ଏନ୍ଆଇଟି, ନାଗପୁରରେ ସାର୍ ବିଶେଷ ରାୟ ଏନ୍ଆଇଟି, ଜଳନ୍ଧରର ବି.ଆର୍. ଆମ୍ବେଦକର ଏନ୍ଆଇଟି, ଜୟପୁରରେ ମାଲବିୟା ଏନ୍ଆଇଟି ଆଦି ନାମିତ କରାଯାଇଛି। ସେହିପରି ରାଉରକେଲାର ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନକୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଇପାରିଲେ ବିଜୁବାବୁଙ୍କ ପ୍ରତି ସର୍ବୋଚ୍ଚ ସମ୍ମାନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଉଦ୍ୟୋକ୍ତା ଆର୍ଏସ୍ପିର ପୂର୍ବତନ ନିର୍ବାହୀ ଭାରତ ଭୂଷଣ ମହାନ୍ତି, ନିଟ୍ରାର ପ୍ରାକ୍ତନ ସଭାପତି ତଥା ପୂର୍ବତନ ରୋଟାରୀ ଗଭର୍ଣ୍ଣର ଫକୀର ଚରଣ ମହାନ୍ତି ଓ ନିଟ୍ରାର ଅଧ୍ୟକ୍ଷ ତଥା ପ୍ରାକ୍ତନ ଆର୍ଏସ୍ପିର ବରିଷ୍ଠ ମହାପ୍ରବନ୍ଧକ ବିମଳ କୁମାର ବିଶି ପ୍ରମୁଖ ପ୍ରକାଶ କରିବା ସହ ସୂଚନା ଦେଇଛନ୍ତି। ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନକୁ ରାଉରକେଲା ବିଜୁ ପଟ୍ଟନାୟକଙ୍କ ନାମରେ କରାଯିବା ପାଇଁ ଦାବି କରିଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ କେନ୍ଦ୍ର ଓ ରାଜ୍ୟ ମିଳିତ ଉଦ୍ୟମରେ ରାଉରକେଲାରେ ଆଞ୍ଚଳିକ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠାନ ହେବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ବିଭିନ୍ନ ପ୍ରକାର ନିୟମ ଥିବା ଦର୍ଶାଇ କିଛି ବର୍ଷ ବିଳମ୍ବିତ ହୋଇଥିଲେ ମଧ୍ୟ ଉତ୍ସର୍ଗୀକୃତ ଦୃଢ଼ମାନ ବିଜୁ ପଟ୍ଟନାୟକଙ୍କ ନିଷ୍ଠାପର ଉଦ୍ୟମ ଦ୍ୱାରା ସମସ୍ତ ନିୟମ ନିର୍ଦ୍ଦେଶାବଳୀକୁ ବିଚାରକୁ ନିଆଯାଇ 1961 ମସିହା ଅଗଷ୍ଟ 15 ତାରିଖରେ ଆଞ୍ଚଳିକ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହେଲା ବୋଲି ଘୋଷଣା କରାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ନାମରେ ନାମିତ ହୋଇଛି। ଏଣୁ ଏହି ପ୍ରତିଷ୍ଠାନକୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯିବାକୁ ଦାବି କରାଯାଇଛି।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଭାରତ ଭୂଷଣ ମହାନ୍ତି। ମୁଁ ରାଉରକେଲା ଆର୍ଇସି 1979 ପାସ୍ କରିଛି ଏବଂ ନିଟ୍ରାର ପୂର୍ବତନ ପ୍ରେସିଡେଣ୍ଟ। ଆଉ ଆଜି ଆମେ ଏଇ ଯେଉଁ ତିନି ଜଣ ମିଶି, ଫକୀର ମହାନ୍ତି ଆଉ ବିମଳ ମିଶି, ଆମେ ତିନି ଜଣ ନିଟ୍ରା ପାଇଁ ଅନେକ କାମ କରିଛୁ। ଆଉ ଆମେ ଆଜି ଏଇଟା ଆମର ଯେଉଁ କଲେଜ, ସେଟା ବିଜୁ ପଟ୍ଟନାୟକ ପ୍ରତିଷ୍ଠା କରିଥିଲେ। ଅନ୍ୟାନ୍ୟ ଯେତେ ସବୁ ଆର୍ଇସି ହେଇଛି, ସେଟା ସେଣ୍ଟର ପ୍ରତିଷ୍ଠା କରିଥିଲା ଆଉ ଜଏଣ୍ଟଲି ସେମାନେ ପ୍ରତିଷ୍ଠା କରିଥିଲେ। କିନ୍ତୁ ଏଇଟା ବିଜୁ ପଟ୍ଟନାୟକ ପ୍ରଥମେ ପ୍ରତିଷ୍ଠା କଲେ, 2 ବର୍ଷ ପରେ ଏଇଟା ସେଣ୍ଟର ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ଦେଲା। ସେଥିପାଇଁ ଏଇଟା ବିଜୁ ପଟ୍ଟନାୟକ ନାଁରେ, ଏ ଆମ ଇନଷ୍ଟିଚ୍ୟୁଟର ନାଁ ବିଜୁ ପଟ୍ଟନାୟକ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ଟେକ୍ନୋଲୋଜି ହଉ, ଇଏ ଆମର ନ୍ୟାଯ୍ୟ ଦାବି। କାରଣ ବିଜୁ ପଟ୍ଟନାୟକ ଆମକୁ ମିଳିଲାନି, ଓଡ଼ିଶାକୁ ମିଳିନଥିଲା। ପ୍ରଥମ ଥର ଦୁଇଟା ବିହାର ଏବଂ ବେଙ୍ଗଲକୁ ଆର୍ଇସି ମିଳିଥିଲା, ଓଡ଼ିଶାକୁ 59ରେ 60ରେ ମିଳିଥିଲା। ଆମକୁ ନ ମିଳିବାରୁ ବିଜୁ ପଟ୍ଟନାୟକ 61 ମସିହାରେ ଏଇଟା ନିଜେ ପ୍ରତିଷ୍ଠା କଲେ। ତାପରେ 62 ଏଣ୍ଡ ବା 63 ବିଗିନିଂରେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦେଲା ଏକ୍ସ ପୋଷ୍ଟ ଫ୍ୟାକ୍ଟୋ। ଆଉ ଯେହେତୁ ବିଜୁ ପଟ୍ଟନାୟକ ନାଁରେ ପ୍ରତିଷ୍ଠିତ, ଆମେ ଏବେ ଓଡ଼ିଶା ରିଭ୍ୟୁ ପାଇବା ପରେ ଖୋଜି ଖୋଜି ପାଇକିରି, ଯୋଉଥିରେ କି ସବୁ ସବିଶେଷ ଲେଖା ହେଇଛି, ପ୍ରମାଣ ଅଛି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡକ୍ୟୁମେଣ୍ଟ। ସେଥିପାଇଁ ଆମେ ଦାବି ଆମର ଦେଲୁ ଯେ ଆମ କଲେଜ ଇନଷ୍ଟିଚ୍ୟୁଟର ନାଁ ବିଜୁ ପଟ୍ଟନାୟକ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ଟେକ୍ନୋଲୋଜି।
Sir, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଏଫ୍.ସି. ମହାନ୍ତି, 1971ରେ ଆର୍ଇସି ରାଉରକେଲାରୁ ପାସ୍ କରିଥିଲି। ଏଠି ରାଉରକେଲାରେ ମୁଁ ଇଣ୍ଡଷ୍ଟ୍ରି କରୁଛି, ବିଜନେସ୍ କରୁଛି। ଆଜିକାର ମୁଖ୍ୟ ପ୍ରସଙ୍ଗ ହେଲା ଏନ୍ଆଇଟି ରାଉରକେଲାକୁ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରାଯିବ, like Biju Patnaik National Institute of Technology। ଭାରତରେ ଏମିତି ପାଞ୍ଚ ଛଅଟି ଏନ୍ଆଇଟି, ଛଅଟି ଏନ୍ଆଇଟି ନାଁରେ ଅଛି। ବିଜୁ ପଟ୍ଟନାୟକଙ୍କର contribution to Regional Engineering College Rourkela to establish କରିବା ପାଇଁ 1961 ମସିହାରେ ଅବଦାନ ବହୁତ, 100%। ତେଣୁ ତାଙ୍କ ନାଁରେ ନାମିତ କରିବା ଏଇଟା ଯଥାର୍ଥ। ଆମର ସେଇଟା ହେଉଛି ଡିମାଣ୍ଡ। ଆଉ ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିସନ୍ ବିନା ସେ ବିଲ୍ଡିଂ କରିକିରି କ୍ଲାସ୍ ଚାଲୁ କରିଦେଇଥିଲେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଖିକିରି ଆପ୍ରୁଭାଲ୍ ଦେଲେ ଏବଂ ରିଜନାଲ ଇଞ୍ଜିନିୟରିଂ କଲେଜର ସବୁ ପ୍ରୋସେସ୍, ସବୁ ସିଷ୍ଟମ ଅନୁସାରେ ସେ କରିଥିଲେ। ଆଉ ବିଜୁ ପଟ୍ଟନାୟକ କେବେ ଜୀବିତ ଥିବା ଅବସ୍ଥାରେ ତାଙ୍କ ନାଁରେ କିଛି ହେଇନି, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ହେଇନି ବଞ୍ଚିଥିଲା ବେଳେ କି ଏୟାରପୋର୍ଟ। ତେଣୁ ଏଇଟା ବି ବିଜୁ ପଟ୍ଟନାୟକ ଏନ୍ଆଇଟି ହଉ, ଏଇଟା ହେଉଛି ଆମର।
ନମସ୍କାର, ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ବିମଳ କୁମାର ବିଶି। ମୁଁ ରାଉରକେଲା ନିଟ୍ରା ଚାପ୍ଟର ଲୋକାଲ ଚେୟାରମ୍ୟାନ୍ ଅଛି, ଅଧ୍ୟକ୍ଷ ଅଛି ଆଉ ଜଣେ ସୋସିଆଲ ୱାର୍କର। ଆଉ ଆଜି ବିଜୁ
ସୁନ୍ଦରଗଡ଼ ଜିଲ୍ଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।